ଠାରେ ଅନୁଷ୍ଠିତ ହୋଇଯାଇଛି। ରୀତିନୀତି ଅନୁସାରେ ମା ଦଣ୍ଡ ଠାକୁରାଣୀଙ୍କୁ ପୂଜାପାଠ, ହୋମଯଜ୍ଞ, ବନ୍ଦାପନା କରାଯାଇଥିଲା। ମା ଦଣ୍ଡକାଳୀଙ୍କ ଅପୂର୍ବ ମହାମିଳନ ଦର୍ଶନ ନିମନ୍ତେ ବୋଲଗଡ଼ ବ୍ଲକ ଅଞ୍ଚଳରୁ ପ୍ରାୟ 10,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏହି ଦଣ୍ଡ ମହାମିଳନର ମୁଖ୍ୟ ଆୟୋଜକ ଜନାର୍ଦ୍ଦନ ଦଳବେହେରା ହୋଇଥିବା ବେଳେ ସଂଯୋଜକ ପତିତପାବନ ସ୍ୱାଇଁ, କୁମୁଡ଼ି ସାହି ସଭାପତି ଅକ୍ଷର ପ୍ରଧାନ, ସମ୍ପାଦକ ନାରାୟଣ ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଶ୍ରୀନାଥ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ଏହି ମହାମିଳନ ଦଣ୍ଡ କାର୍ଯ୍ୟକ୍ରମରେ ବୋଲଗଡ଼ ଥାନା ଅଧିକାରୀ ରଶ୍ମି ରଞ୍ଜନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ବାହିନୀ ମହାଦଣ୍ଡ ମିଳନ ସ୍ଥଳରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ଶୁଣନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏ ଅଞ୍ଚଳବାସୀ ତଥା ଓଡ଼ିଶାବାସୀଙ୍କର ମଙ୍ଗଳ କାମନା ହେଉ, ମୁଁ ଏତିକି ଭଗବାନ ପାଖରେ।
ଆଜିର ଯେଉଁ ଦଣ୍ଡ ମିଳନ ଉତ୍ସବ ହେଇଥିଲା, ଆମର 25 ଠାକୁର ଆସିଥିଲେ ପ୍ରାୟ।